ସମସ୍ତ ଭକ୍ତବନ୍ଧୁମାନଙ୍କୁ ଆଜିର ଏହି ପବିତ୍ର ଗୋଧୂଳି ଲଗ୍ନ ସମୟରେ ଏକ ଆଲୋଚନାର ପରିସରଭୁକ୍ତ କରିବା ପାଇଁ ଚାହୁଁଛି। ଏ ଆଲୋଚନାଟି ଭଗବାନ ନୃସିଂହଙ୍କ ଉପରେ ଆଧାରିତ। ଉଦ୍ୟତ ବିଦ୍ୟୁତ ତଦାନାଂ ଝଟ ଝଟିତ ଝଟା ଝାଟନାଦାସ୍ଫଟାନାಂ ଅନ୍ୟାନ୍ୟ ଦ୍ରଷ୍ଟ ଦ୍ରଷ୍ଟା ରଡ଼ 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 ରଉ ଡମ୍ବରୁ ଡମ୍ବରୁ ଢ୍ୟାମ ଝମ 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 ଝମ୍ପ ଝମ୍ପା ଝଟିତ ଝମ ଝମା ଝଙ୍କାର ଝଙ୍କାର ଘୋର ପାୟଧ୍ୱಂ କାଳ କାଳ କିଣି କିଳ ଗଦା ଚକ୍ରହସ୍ତଂ ନୃସିଂହ। ଭଗବାନ ନୃସିଂହ ଆଜିର ଏହି ପବିତ୍ର ବୈଶାଖ ଶୁକ୍ଳ ଚତୁର୍ଦ୍ଦଶୀ ଦିନ ଏଇଭଳି ସମୟରେ ଦକ୍ଷିଣାଞ୍ଚଳର ଆଜି ଯେଉଁ ସୀମାଞ୍ଚଳ ବୋଲି ଜାଗାଟିଏ ରହିଛି, ସେ ସୀମାଞ୍ଚଳ ଥିଲା ହିରଣ୍ୟକଶ୍ୟପୁର ରାଜଧାନୀ ରାଜବାଟୀ। ରାଜବାଟୀରେ ଭଗବାନ ନୃସିଂହ ଭକ୍ତର ଆବେଗ ପ୍ରାର୍ଥନାରେ ସନ୍ତୁଷ୍ଟ ହୋଇ ଏକ ନିର୍ଜୀବ ବସ୍ତୁ ରାଜପ୍ରସାଦର ଖମ୍ବରୁ ଆବିର୍ଭାବ ହୋଇଥିଲେ। କିପରି? ସମୟ ଥିଲା ସତ୍ୟଯୁଗ। ସତ୍ୟଯୁଗରେ ପ୍ରଭୁ ଚାରୋଟି ଅବତାର ଗ୍ରହଣ କରିଥିଲେ। ଆମେ ସମସ୍ତେ ଜାଣନ୍ତି, ମତ୍ସ୍ୟ, କୂର୍ମ, ବରାହ ଏବଂ ନରସିଂହ ରୂପରେ, ଚାରୋଟି ରୂପରେ ପ୍ରଭୁ ସତ୍ୟଯୁଗରେ ପ୍ରକଟ ହୋଇଥିଲେ। ପ୍ରଭୁଙ୍କର ଏଇ ଚାରୋଟି ରୂପ ସମ୍ପୂର୍ଣ୍ଣ ପ୍ରକଟିତ, ସ୍ୱୟଂ ପ୍ରକଟିତ। ଏହା ଜନ୍ମିତ ରୂପ ନୁହେଁ। ଏଥିପାଇଁ କୌଣସି ମା ବା ବାପାଙ୍କର ଆବଶ୍ୟକ ପଡ଼ିନଥିଲା। ମତ୍ସ୍ୟ ସ୍ୱୟଂ ପ୍ରକଟିତ, କୂର୍ମ ସ୍ୱୟଂ ପ୍ରକଟିତ, ବରାହ ମଧ୍ୟ ସ୍ୱୟଂ ପ୍ରକଟିତ। ସେଇଭଳି ଭାବରେ ପ୍ରଭୁ ନିଜେ ସ୍ୱୟଂ ପ୍ରକଟିତ ହୋଇଥିଲେ ଆଜି ନରସିଂହ ରୂପରେ। କିଭଳି ଭାବରେ ପ୍ରକଟିତ ହୋଇଥିଲେ, ଆମେ ଆଲୋଚନାକୁ ଗତି କରିବା। ବଡ଼ ଭାଇ ହିରଣ୍ୟାକ୍ଷର ମୃତ୍ୟୁ ପରେ ସାନ ଭାଇ ହିରଣ୍ୟକଶ୍ୟପ ଚିନ୍ତାମଗ୍ନ ହେଲେ ଯେ ମାୟାବୀ ବିଷ୍ଣୁ ସଦା ସର୍ବଦା ମାୟା ପ୍ରକଟ କରି ଅସୁରକୁଳକୁ ଧ୍ୱଂସ କରୁଛନ୍ତି। ତେଣୁ କିଭଳି ଭାବରେ କେଉଁ ଦେବତାଙ୍କୁ ସେବା କରି ବରପ୍ରାପ୍ତ ହୋଇ ଅମାପ ବଳର ଅଧିକାରୀ ହୋଇ ଏ ମାୟାବୀ ବିଷ୍ଣୁଙ୍କୁ ମୃତ୍ୟୁଦଣ୍ଡରେ ଦଣ୍ଡିତ କରିବି, ଏ ଥିଲା ତାର ବିରାଟ ଚିନ୍ତା। ଏଥିପାଇଁ ଗୁରୁ ଶୁକ୍ରାଚାର୍ଯ୍ୟଙ୍କର ପରାମର୍ଶ ନେଲେ। ଗୁରୁ ଶୁକ୍ରାଚାର୍ଯ୍ୟ ତାଙ୍କୁ ପରାମର୍ଶ ଦେଇଥିଲେ ଯେ ବରାହ ରୂପରେ ପ୍ରଭୁ ତୋର ଜ୍ୟେଷ୍ଠ ଭ୍ରାତା ହିରଣ୍ୟାକ୍ଷକୁ ଯେଭଳି ଭାବରେ ମାୟା କରି ମାରିଲେ, ତୋତେ ଏଥିପାଇଁ ବ୍ରହ୍ମାଙ୍କୁ ବହୁ ଦିନରେ ତପସ୍ୟା କରିବାକୁ ପଡ଼ିବ। ତପସ୍ୟା କରି ଏଭଳି ଏକ ଅସାଧ୍ୟ ବର ମାଗିବୁ, ଯେଉଁ ବରରେ ବିଷ୍ଣୁଙ୍କର କୌଣସି ପ୍ରକାର ଅଙ୍କୁଶ ରହିବ ନାହିଁ। ତେଣୁ ହିରଣ୍ୟକଶ୍ୟପ ଶୁକ୍ରାଚାର୍ଯ୍ୟ ଗୁରୁଙ୍କର ପରାମର୍ଶକୁ ପାଥେୟ କରି ଘନ ଜଙ୍ଗଲରେ ଲକ୍ଷ ଲକ୍ଷ ବର୍ଷ ତପସ୍ୟା କଲା। ଆମେ ଚିନ୍ତା କରିବା, ଯଦି ହିରଣ୍ୟକଶ୍ୟପ ଏତେ ଦିନ ତପସ୍ୟା କଲା, ତେବେ ଏତେ ସମୟ ଭୋଗ କଲା କିପରି? ସତ୍ୟ ଯୁଗରେ ସେ ଯୁଗର ସମୟ ଥିଲା 17,32,000 ବର୍ଷ ସମୟ ଯୁଗର ଲକ୍ଷଣ ଥିଲା। ତେଣୁ ହିରଣ୍ୟାକ୍ଷ ଚତୁର୍ଥ ପାଦର ଥିଲା ରାକ୍ଷସ। ତେଣୁ ଏ ଚତୁର୍ଥ ପାଦ 4 ଲକ୍ଷ ଉର୍ଦ୍ଧ୍ୱର ସମୟ ଥିଲା। ତେଣୁ ସେ ଯଥେଷ୍ଟ ସମୟ ତପସ୍ୟା କରିବା ପାଇଁ ଘୋର ଅରଣ୍ୟରେ ତପ ସାଧନ କଲା। ଆହାର, ନିଦ୍ରା, ତୃଷା ନିବାରଣ କରି, ସବୁ ପରିତ୍ୟାଗ କରି, ଏପରିକି ବର୍ଷା, ଖରା, ଶୀତ ସବୁକୁ ଭ୍ରୂକ୍ଷେପ କଲା ନାହିଁ। ବ୍ରହ୍ମାଙ୍କୁ ନିରବଚ୍ଛିନ୍ନ ଭାବରେ ତପସ୍ୟା କଲା। ବ୍ରହ୍ମା ତାର ତପସ୍ୟାରେ ନିଜକୁ ସଂଯତ ରଖିପାରିଲେ ନାହିଁ। ତପ ବଳରେ, ହିରଣ୍ୟକଶ୍ୟପର ତପ ବଳରେ ବ୍ରହ୍ମାଙ୍କର ଆସନ ବ୍ରହ୍ମପୁରରେ ଟଳମଳ ହେଲା। ଏ ତପସ୍ୟାର ଧର୍ମ ତପସ୍ୱୀକୁ ବରପ୍ରାପ୍ତ କରେଇବା ମୁଖ୍ୟ ଭୂମିକା। ତେଣୁ ସୃଷ୍ଟିର ସେଇ ନିୟମକୁ ଆଧାର କରି ବ୍ରହ୍ମା ବ୍ରହ୍ମପଦ ବା ବ୍ରହ୍ମ ଆସନକୁ ପରିତ୍ୟାଗ କରି ଏ ମର୍ତ୍ତ୍ୟ ମଣ୍ଡଳରେ ହିରଣ୍ୟକଶ୍ୟପୁର ତପସ୍ୟା ସ୍ଥାନରେ ଉପସ୍ଥିତ ହୋଇ ହିରଣ୍ୟକଶ୍ୟପକୁ ମଧୁର ବଚନ ପ୍ରଭୁ ପ୍ରଦାନ କଲେ ଯେ ପୁତ୍ର ହିରଣ୍ୟକଶ୍ୟପୁ, ତୁମେ ତୁମର ତପ ଭାଙ୍ଗ, ଆଖି ମୁଦ୍ରିତ କର, ନେତ୍ର ମୁଦ୍ରିତ କର, ମୋତେ ଦର୍ଶନ କର। ମୁଁ ନିଜେ ବ୍ରହ୍ମା ତୁମ ତପସ୍ୟାରେ ସନ୍ତୁଷ୍ଟ ହୋଇ ତୁମ ସମ୍ମୁଖରେ ଆଜି ଉପସ୍ଥିତ। ମନର ଅଭିଳାଷ ତୁମେ ଯାଚନା କର। ହିରଣ୍ୟକଶ୍ୟପୁ ଚକ୍ଷୁ ମୁଦ୍ରିତ କରି ବ୍ରହ୍ମାଙ୍କୁ ଦେଖି ସନ୍ତୁଷ୍ଟ କରିବା ଉଦ୍ଦେଶ୍ୟରେ, ତାଙ୍କର ମନକୁ କିଣିବା ଉଦ୍ଦେଶ୍ୟରେ ବିଭିନ୍ନ ପ୍ରକାରରେ ଆଙ୍କୁ ଅନୁନୟ ବିନୟ, ସାଦର ପ୍ରଣାମ, ମିଷ୍ଟ ଭାଷ ବିଭିନ୍ନ ପ୍ରକାରରେ ଆପ୍ୟାୟିତ କଲା। ବ୍ରହ୍ମା ଉପସ୍ଥିତିରେ ତାର ଏ ପ୍ରକାର ଆଚରଣରେ ନିଜକୁ ବିମୋହିତ କଲେ। ବ୍ରହ୍ମାଙ୍କ ମନରେ ହିରଣ୍ୟକଶ୍ୟପ ପ୍ରତି ମୋହ ଜାଗ୍ରତ ହେଲା। ସେଠି ବ୍ରହ୍ମା କହିଲେ, ପୁତ୍ର ହିରଣ୍ୟକଶ୍ୟପୁ, ଏ ମର୍ତ୍ତ୍ୟ ମଣ୍ଡଳରେ ଆଜି ସତ୍ୟଯୁଗର ଚତୁର୍ଥ ପାଦରେ ପଦାର୍ପଣ କରିଛି। ସତ୍ୟଯୁଗ ଏଭଳି ଭାବରେ କେହି ମୋତେ ଏତେ ଦିନ ଧରି ଚିନ୍ତା କରୁନଥିଲେ କି ତପସ୍ୟା କରୁନଥିଲେ। ତେଣୁ ତୁମର ଏ ତପସ୍ୟା ଏବଂ ଉପସ୍ଥିତର ବ୍ୟବହାରରେ ତୁମର ଆସୁରିକ ପ୍ରବୃତ୍ତିର ବିନାଶ ଘଟିଛି। ତେଣୁ ମୁଁ ଅତ୍ୟନ୍ତ ସନ୍ତୁଷ୍ଟ ଯେ ୟା ପରେ ଅସୁର କୂଳମାନଙ୍କ ଭିତରେ ଏହି ପ୍ରକାର ମନୋଭାବ ଜାଗ୍ରତ ହେବ। ତେଣୁ ତୁମେ କେଉଁ ବର ମାଗୁଛ ମାଗ, କାହିଁକି ତପସ୍ୟା କରୁଥିଲ? ତେଣୁ ତୁମର ମନର ଅଭିଳାଷ ମୁଁ ପୂର୍ଣ୍ଣ କରିବି। ଭଗବାନ ବ୍ରହ୍ମାଙ୍କର ଏ ପ୍ରକାର ବାଣୀରେ ହିରଣ୍ୟକଶ୍ୟପୁ ଅନୁଭବ କଲା, ଆଜି ବ୍ରହ୍ମା ମୋର ତପ ବଳରେ ନିଜକୁ ନିଜେ ହଜାଇ ଦେଇଛନ୍ତି, ମୋ ପ୍ରତି ତାଙ୍କର ଶ୍ରଦ୍ଧା ଜ୍ଞାପନ ହେଇଛି। ତେଣୁ ଏଇଠି ବରଟିକୁ ମାଗିନେବି। ବ୍ରହ୍ମାଙ୍କୁ ମାଗିଲା, ହେ ବ୍ରହ୍ମଦେବ, ମୋତେ ଅମର ବର ପ୍ରଦାନ କରନ୍ତୁ। ବ୍ରହ୍ମା କହିଥିଲେ, ମର୍ତ୍ତ୍ୟେ ମାନବ ଦେହ ବହି ଦେବତା ହେଲେ ବି ମରଇ। ଏ ଭାଗବତର ବାଣୀ ଯେ ହେ ହିରଣ୍ୟକଶ୍ୟପୁ, ଏ ମର୍ତ୍ତ୍ୟରେ ମାନବ, ଦେବତା, ଦାନବ ଯିଏ ମଧ୍ୟ ମର୍ତ୍ତ୍ୟରେ ଜନ୍ମଗ୍ରହଣ କରିବେ, ସମସ୍ତଙ୍କର ମୃତ୍ୟୁ ଅନିବାର୍ଯ୍ୟ। ତେଣୁ ଏ ହେଉଛି ମୃତ୍ୟୁ ମଣ୍ଡଳ, ମର୍ତ୍ତ୍ୟ ମଣ୍ଡଳ। ଇଏ ହେଉଛି ଅମରପୁରୀ ନୁହେଁ, ତେଣୁ ଇଏ ହେଉଛି ମରପୁରୀ। ଏ ମର ଜଗତ, ସମସ୍ତେ ଦିନେ ନା ଦିନେ ମରିବେ। ତେଣୁ ତୁମେ ଏ ପ୍ରକାର ବର ମାଗି ମୋତେ ଲଜ୍ଜିତ କର ନାହିଁ। ତୁମେ ଏତଦ ବର ଭିନ୍ନ ଅନ୍ୟ କିଛି ବର ମାଗ। ସେଇଠି ହିରଣ୍ୟକଶ୍ୟପ କହିଲା, ହେ ବ୍ରହ୍ମଦେବ, ଯଦି ଅମର ବର ନ ଦେବେ, ଅନ୍ୟ ବରରେ ତ ମୋର ଆଶା ନାହିଁ। ଯଦି ମାଗିବି ତେବେ ଆପଣ ସତ୍ୟ କରନ୍ତୁ। ତ୍ରିବାର ସତ୍ୟ କଲେ ମୁଁ ମୋର ଅଭିଳାଷକୁ ଯାଚନା କରିବି। ସେଇଠି ପ୍ରଭୁ ବ୍ରହ୍ମା କହିଥିଲେ ଯେ ଇଏ ତ ସମ୍ପୂର୍ଣ୍ଣ ସତ୍ୟ ଯୁଗ, ଇଏ ତ ମିଥ୍ୟାର ପ୍ରବେଶ ନାହିଁ। ତଥାପି ତୁମେ ଯଦି ମୋତେ ବାଧ୍ୟ କରୁଛ, ତୁମର ଅବିଶ୍ୱାସ ହେଉଛି, ସନ୍ଦେହ ହେଉଛି, ତେବେ ମୁଁ ବ୍ରହ୍ମଦେବ ନିଜେ ତ୍ରିବାର ସତ୍ୟ କରୁଛି, ତୁମେ ଯେଉଁ ବର ମାଗିବ ଅମର ବର ବ୍ୟତୀତ ମୁଁ ପୂର୍ଣ୍ଣ କରିବି। ସେଇଠି ହିରଣ୍ୟକଶ୍ୟପ ବର ମାଗିଥିଲା, ହେ ବ୍ରହ୍ମଦେବ, ମୋର ଦିବସରେ ରାତ୍ରିରେ ମୃତ୍ୟୁ ହେବ ନାହିଁ, ଦିନ ରାତିରେ ମୁଁ ମରିବି ନାହିଁ। ସେ ଜାଣିଥିଲା ଦିନ ରାତି ଦୁଇଟି ବେଳ, ତେଣୁ ମୁଁ ମରିବି ନାହିଁ। ବ୍ରହ୍ମା, ତୁମଙ୍କ ଦ୍ୱାରା ସୃଷ୍ଟି କୌଣସି ଜୀବ ହାତରେ ମୋର ମୃତ୍ୟୁ ହେବ ନାହିଁ। ଦେବ, ମାନବ, ଗନ୍ଧର୍ବ, ଯକ୍ଷ, କିନ୍ନର, ଯାହା କିଛି ଏ ଜଗତରେ ସୃଷ୍ଟି, ତା ଦ୍ୱାରା ମୋର ମୃତ୍ୟୁ ହେବ ନାହିଁ। ଏବଂ ଗୃହ ଭିତରେ ମୋତେ କେହି ପ୍ରବେଶ କରି ମାରିପାରିବେ ନାହିଁ। ମୁଁ ଗୃହ ବାହାରକୁ ଆସିଲେ କୌଣସି ସ୍ଥାନରେ ମୋତେ କେହି ମାରିପାରିବେ ନାହିଁ। ଏପରିକି ଜଳରେ ବୁଡ଼ାଇଲେ ମଧ୍ୟ ମୁଁ ମରିବି ନାହିଁ, ଅଗ୍ନିରେ ପୋଡ଼ିଲେ ମଧ୍ୟ ମୁଁ ମରିବି ନାହିଁ। ମୋତେ ଏହି ପ୍ରକାର ବର ପ୍ରଦାନ କରନ୍ତୁ। ଅମର ବର ପ୍ରତି ମୋର ମନୋଭାବ ତୁଟିଗଲା। ବ୍ରହ୍ମା ଚିନ୍ତା କଲେ, ଏ ତ ଅମର ବର ମାଗୁନାହିଁ, ଯଦି ଏ ପ୍ରକାର ବର ମାଗୁଛି ତେବେ ବ୍ରହ୍ମଦେବ କିଛି ବିଚାର ନ କରି ତାର ମାୟାରେ କବଳିତ ହୋଇ ତଥାସ୍ତୁ ବୋଲି ବର ପ୍ରଦାନ କରି ବ୍ରହ୍ମପୁରକୁ ଚାଲିଗଲେ। ତପସ୍ୱୀ ହିରଣ୍ୟକଶ୍ୟପୁ ବରପ୍ରାପ୍ତ ହୋଇ ଯାଇ ଉପସ୍ଥିତ ହେଲା ଶୁକ୍ରାଚାର୍ଯ୍ୟଙ୍କ ପାଖରେ। ଗୁରୁଙ୍କୁ କହିଲା, ଗୁରୁ, ଏହି ପ୍ରକାର ଭାବରେ ମୁଁ ମାୟା କରି ଏକ ପ୍ରକାର ଅମରତ୍ୱ ପ୍ରାପ୍ତି ହୋଇଯାଇଛି। ଏ ବରର ବିଶ୍ଳେଷଣକୁ ବୁଝି ଶୁକ୍ରାଚାର୍ଯ୍ୟ ଚିନ୍ତା କଲେ, ଏହି ବର ଅସୁର କୂଳର ସୁରକ୍ଷା କବଚ।
ତେଣୁ ଏଥିରେ ତୁମର ମୃତ୍ୟୁ ହେବାର ନାହିଁ। ତେଣୁ ହିରଣ୍ୟକଶ୍ୟପକୁ ରାଜବାଟୀରେ ରାଜସିଂହାସନରେ ଅଭିଷେକ କଲେ। କିଛି ଦିନ ଅନ୍ତରେ ହିରଣ୍ୟକଶ୍ୟପ ସୈନ୍ୟ ସାମନ୍ତ ରାକ୍ଷସ କୂଳକୁ ନେଇ ଏ ସ୍ୱର୍ଗପୁରରେ ବିଷ୍ଣୁ ରୁହନ୍ତି, ଦେବତାମାନେ ରୁହନ୍ତି ବୋଲିକି ଜାଣିଥିଲା। ତେଣୁ ସ୍ୱର୍ଗର ଆକ୍ରମଣ କଲା, ବିଷ୍ଣୁଙ୍କୁ ମୃତ୍ୟୁଦଣ୍ଡ ଦେବି। ଏ ସ୍ୱର୍ଗପୁରକୁ ଆକ୍ରମଣ ପୂର୍ବକ ଇନ୍ଦ୍ରପଦକୁ ମଧ୍ୟ ଅଧିକାର କଲା। ତାର ବଳ ଏବଂ ବୀର୍ଯ୍ୟରେ ସମସ୍ତ ଦେବତା କୂଳ ଆଜି ନତମସ୍ତକ ହେଲେ। ଦେବତାମାନେ ଅମରାବତୀ ଛାଡ଼ି, ଅମରପୁର ଛାଡ଼ି, ସ୍ୱର୍ଗଲୋକ ଛାଡ଼ି ମର୍ତ୍ତ୍ୟପୁରରେ ପର୍ବତ ଗୁମ୍ଫାମାନଙ୍କରେ ନିଜକୁ ଆତ୍ମଗୋପନ କଲେ। ଦେବତାମାନଙ୍କୁ ଦେଖିବାକୁ ମିଳିଲା ନାହିଁ। କିନ୍ତୁ ବ୍ରହ୍ମପୁରକୁ ଗତି କଲା ନାହିଁ। କାହିଁକି ନା ବ୍ରହ୍ମ ତାର ବରଦାତା, ତାର ବ୍ରହ୍ମାଙ୍କ ଉପରେ କୌଣସି ପ୍ରକାର ଦୁଷ୍ଟତା ନଥାଏ। ଆଉ ସ୍ୱୟଂ ରୁଦ୍ର ଅସୁର କୂଳର ଇଷ୍ଟ, ତାଙ୍କ ପ୍ରତି ତାର ମଧ୍ୟ ମନୋଭାବ ଖରାପ ନଥାଏ। ଖୋଜି ବୁଲିଲା ବିଷ୍ଣୁଙ୍କୁ। ଯେତେବେଳେ ବିଷ୍ଣୁଙ୍କୁ ଖୋଜି ବୁଲିଲା, ଯେତେ ଆଡ଼େ ସେ ବିଷ୍ଣୁଙ୍କୁ ଖୋଜିଲା, କୌଣସି ଜାଗାରେ ପାଇଲାନି। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତିନି ପୁରରେ ବିଷ୍ଣୁଙ୍କୁ ପାଇଲା ନାହିଁ। ନ ପାଇ ମହାଚିନ୍ତିତରେ ଥିଲା। କିନ୍ତୁ ସେ ଜାଣିନଥିଲା ବିଷ୍ଣୁଙ୍କର ଗୋଟିଏ ଅଭେଦ୍ୟ ସ୍ଥାନ ରହିଛି, ଯାହାକି ଗୀତାରେ ଆମର ବର୍ଣ୍ଣନା ରହିଛି, ଯେଉଁଠିକି ସୂର୍ଯ୍ୟ ନ ସାଂସୋ ନ ଶଶାଙ୍କ ନ ଅଗ୍ନି ଯତ୍ର ଭାସତେ ଚନ୍ଦ୍ରମା, ଯେଉଁଠିକି ଚନ୍ଦ୍ର, ସୂର୍ଯ୍ୟ, ଅଗ୍ନି କେହି ଯାଇପାରନ୍ତି ନାହିଁ। ଆଉ ଯଦି ଯାଆନ୍ତି, ସେମାନଙ୍କର ଆସିବାର ମଧ୍ୟ ବ୍ୟବସ୍ଥା ନାହିଁ। ସେଇ ହେଉଛି ବୈକୁଣ୍ଠବାସୀ ମହାବିଷ୍ଣୁଙ୍କର ସ୍ଥାନ। ସେ ସ୍ଥାନକୁ କେହି ଯାଇପାରିବେ ନାହିଁ, ଦେବତା କୂଳ ମଧ୍ୟ ଯାଇପାରନ୍ତି ନାହିଁ। ଦେବତା କୂଳ ତାଙ୍କୁ ଚିନ୍ତା କଲେ ସିଏ ଆସି ଦେବତାଙ୍କ ପାଖରେ ଦର୍ଶନ ଦିଅନ୍ତି। ତାଙ୍କ ସ୍ଥାନକୁ କେହି ଯାଇପାରିବେନି। ସେ ଗଦ ନିରାପଦ ନିଗମ ସ୍ଥାନ। ତେଣୁ ଭଗବାନ ବିଷ୍ଣୁ ନିରାପଦରେ ସେହି ସ୍ଥାନରେ ନିଜର ଆସ୍ଥାନ ବିସ୍ତାର ପୂର୍ବକ ବିରାଜମାନ କରନ୍ତି। ଆଜି ଦେବତାମାନେ ଗୁପ୍ତରେ ବ୍ରହ୍ମାଙ୍କୁ ପ୍ରାର୍ଥନା କଲେ, ହେ ବ୍ରହ୍ମଦେବ, ଏ ହିରଣ୍ୟକଶ୍ୟପ ଅସୁରକୁ କି ପ୍ରକାର ବର ଦେଲ, ଯେଉଁଥିପାଇଁ ଆମେ ସମସ୍ତେ ଆଜି ଉତ୍ପୀଡ଼ିତ? ତେଣୁ ଆଜି ବ୍ରହ୍ମା କରପତ୍ର ଯୋଡ଼ି ଭଗବାନ ବୈକୁଣ୍ଠପୁରବାସୀ ମହାବିଷ୍ଣୁଙ୍କୁ ପ୍ରାର୍ଥନା କଲେ। ମହାବିଷ୍ଣୁ ବ୍ରହ୍ମପୁରରେ ଉପସ୍ଥିତ ହେଲେ। ଉପସ୍ଥିତ ହେଇ ପଚାରିଥିଲେ ବ୍ରହ୍ମାଙ୍କୁ, କି ପ୍ରକାର ବର ଦେଇଥିଲ? ବ୍ରହ୍ମା କହିଲେ, ମୁଁ ଏଇ ପ୍ରକାର ବର ଦେଇଛି। ବିଷ୍ଣୁ ଚିନ୍ତା କଲେ, ହେ ବ୍ରହ୍ମଦେବ, ତୁମ ଦ୍ୱାରା ସୃଷ୍ଟି କୌଣସି ଜୀବ କୌଣସି ଅସ୍ତ୍ର ଦ୍ୱାରା ଯଦି ହିରଣ୍ୟକଶ୍ୟପର ମୃତ୍ୟୁ ହେବ ନାହିଁ, ତେବେ ତାହା କିପରି ସମ୍ଭବ ହେବ? ସେ ତ ଏକ ପ୍ରକାର ଅମରତ୍ୱକୁ ପ୍ରାପ୍ତ କରିଗଲା। ବ୍ରହ୍ମା ହାତ ଯୋଡ଼ି ପ୍ରାର୍ଥନା କରିଥିଲେ, ହେ ପ୍ରଭୁ, ଏଥିପାଇଁ ମୋତେ କ୍ଷମା ଯାଚନା ମୁଁ କରୁଛି। ଏ ପ୍ରକାର ବର ଆଉ ମୁଁ ଦେବି ନାହିଁ। ଅସୁରର ମାୟା ମୁଁ ବୁଝିପାରିଲି ନାହିଁ। ସ୍ନେହ, ଶ୍ରଦ୍ଧା, ଭାବ ଭକ୍ତିରେ ବଶବର୍ତ୍ତୀ ହୋଇ କୌଣସି ପ୍ରକାର ବିଚାର ନ କରି ମୁଁ ଆଜି ବର ଦେଇଦେଇଛି। ତେଣୁ ଏଇଠି ଗୋଟେ ଆମକୁ ନୀତି ଶିକ୍ଷା ରହିଲା। ଆମେ ଯେତେବେଳେ ନିଜର ଆତ୍ମଜ୍ଞାନ ହରେଇ ବସିଛେ, କୌଣସି ପ୍ରକାର ବ୍ୟବହାରରେ କାହା ପ୍ରତି ରୁଷ୍ଟ ହୁଅନ୍ତୁ ବା ସନ୍ତୁଷ୍ଟ ହୁଅନ୍ତୁ, ସେତେବେଳେ ସ୍ଥିର ଚିନ୍ତା ଆମର ନଥାଏ। ତେଣୁ କୌଣସି ପ୍ରକାର ବ୍ୟବସ୍ଥା ଯଦି କେହି ଆମକୁ ଦିଏ, ସେଥିରେ ତାକୁ ନିର୍ଯାସ ଦେବା ନାହିଁ, ଜବାବ ଦେବା ନାହିଁ, ଅପେକ୍ଷା କରିବା। ସେ ସମୟ ଅତିବାହିତ ପରେ ବିଚାର ବିମର୍ଶ କରି ତାକୁ ଆମେ କୌଣସି କଥାର ଜବାବ ଦେବା। ଏ ହେଉଛି ଆମର ନୀତି ଶିକ୍ଷାଟି ଏଇଠି ଆମେ ପାଇବା, ଯାହାକି ବ୍ରହ୍ମା ଭୁଲ କରିଥିଲେ। ଏପଟରେ ହିରଣ୍ୟକଶ୍ୟପ ବଳପୂର୍ବକ ନାଗଲୋକର କୟାଧୁ ନାମକ ନାଗକନ୍ୟାକୁ ବିବାହ କରିଥିଲା। ତାର ସନ୍ତାନଟି ହେଇଥିଲା, ଉତ୍ତମ ସନ୍ତାନଟି ହେଇଥିଲା। ଏହି ସନ୍ତାନ ପ୍ରାପ୍ତି ପାଇଁ ସଦାସର୍ବଦା ସ୍ୱାମୀଙ୍କ ଅଗୋଚରରେ ସେ ବିଷ୍ଣୁଙ୍କ ସେବାରେ ନିଜର ଭକ୍ତି ଅର୍ଘ୍ୟ ପ୍ରଦାନ କରୁଥାଏ। କାହିଁକି ନାଗକୂଳ ବିଷ୍ଣୁ ଭକ୍ତ, କିନ୍ତୁ ହିରଣ୍ୟାକ୍ଷ ବିଷ୍ଣୁ ଦ୍ରୋହୀ। ତେଣୁ ଗୋଚରରେ ପୂଜା କଲେ ବିଷ୍ଣୁଙ୍କୁ ହିରଣ୍ୟକଶ୍ୟପ ସହିପାରିବ ନାହିଁ। ତେଣୁ ସେ ଗୁପ୍ତରେ ପୂଜା କରୁଥାଏ। ଏଇଭଳି ଭାବରେ ସନ୍ତାନବତୀ ହେଲା, ତାର ସନ୍ତାନଟି ମଧ୍ୟ ଉତ୍ପତ୍ତି ହେଲା। ଏ ସନ୍ତାନଟି କିଭଳି ବିଷ୍ଣୁ ଭକ୍ତ ହେବ, ସେଥିପାଇଁ ସେଇ କୟାଧୁ ଚିନ୍ତାମଗ୍ନ ଥାଏ। ଯେତେବେଳେ ହିରଣ୍ୟକଶ୍ୟପ ସ୍ୱର୍ଗ ଜୟ କରି ବିଷ୍ଣୁକୁ ନ ପାଇ ବିବ୍ରତ ମନରେ ରାଜବାଟୀରେ ପହଞ୍ଚେ, ତାକୁ ଅନ୍ତଃପୁରକୁ ପାଛୋଟି ନେଇ କୟାଧୁ ଅତ୍ୟନ୍ତ ଶ୍ରଦ୍ଧା, ଭକ୍ତି, ସେବା ମନୋବଳରେ ତାର ମନକୁ କିଣିଲା। ସେ ନିଜେ ଚିନ୍ତା କଲା, ଆଜି ମୋ ସ୍ୱାମୀ ଅମରବତୀପୁରରୁ ଆସିଛନ୍ତି, ଦେବତାମାନଙ୍କର ସାନ୍ନିଧ୍ୟ ଲାଭ କରିଛନ୍ତି ଆଉ ମହାବିଷ୍ଣୁଙ୍କୁ ପାଇନାହାନ୍ତି। ତେଣୁ ଆଜି ମହାବିଷ୍ଣୁଙ୍କ ବିଷୟରେ ତାଙ୍କ ସହିତ ଆଲୋଚନା କରିବି। ମୋ ସ୍ୱାମୀ ସୁସ୍ଥରେ ହେଉ ବା କ୍ରୋଧରେ ହେଉ ବିଷ୍ଣୁଙ୍କ ରୂପକୁ ଚିନ୍ତା କରୁଥିବେ, ବିଷ୍ଣୁଙ୍କର କଥା ସମ୍ଭାଷଣ କରୁଥିବେ। ଏଇଭଳି ଏକ ବିଷ୍ଣୁ ମାନସିକତା ଥିବା ଭିତରେ ମୁଁ ସନ୍ତାନଟିଏ ଗ୍ରହଣ କରିବି। ଇଏ ହେଉଛି ଧର୍ମପତ୍ନୀ କୟାଧୁର ଏକ ଉତ୍ତମ ବିଚାର ଥିଲା। ତେଣୁ ସେଇଭଳି ଭାବରେ କଥୋପକଥନ ମାଧ୍ୟମରେ ସ୍ୱାମୀଙ୍କ ଠାରୁ ଏକ ସନ୍ତାନଟିଏ ଗ୍ରହଣ କରିଥିଲା। ସେ ସନ୍ତାନଟି ଆଜ୍ଞା ବିଷ୍ଣୁ ଭକ୍ତ ହେବା ସ୍ୱାଭାବିକ। ସେ ମଧ୍ୟ ବିଷ୍ଣୁ ଭକ୍ତ ହୋଇଥିଲା। ଯଥା ସମୟରେ ଶୁକ୍ରାଚାର୍ଯ୍ୟଙ୍କ ବିଦ୍ୟା ଶିକ୍ଷା ପାଇଁ ସେ ନିୟୋଜିତ କରିଥିଲା। ଶୁକ୍ରାଚାର୍ଯ୍ୟ ତାକୁ ବେଦ ବେଦାଙ୍ଗ ପାଠ କରୁଥିଲେ। ଏଇଭଳି ଭାବରେ ଶୁକ୍ରାଚାର୍ଯ୍ୟଙ୍କର ଠାରୁ ଖୁବ୍ କମ୍ ସମୟ ଭିତରେ 7 ବର୍ଷ ବୟସରେ ସମସ୍ତ ବିଦ୍ୟା ଅଧ୍ୟୟନ କରିଥିଲେ ପ୍ରହ୍ଲାଦ। ଏଇ ବେଦ ପାଠ ସରିଗଲା ପରେ ଶୁକ୍ରାଚାର୍ଯ୍ୟ ତାଙ୍କୁ ଅସ୍ତ୍ରବିଦ୍ୟାର ଶିକ୍ଷା ଏଇ ଦିନ ଆରମ୍ଭ କରିଥିଲେ। ଏଇ ବୈଶାଖ ଶୁକ୍ଳ ଚତୁର୍ଦ୍ଦଶୀ ଦିନ ପ୍ରାତଃ କାଳରେ ତାଙ୍କୁ ବିଦ୍ୟା ଶିକ୍ଷାରେ ଅସ୍ତ୍ର ଶିକ୍ଷା କରିବା ପାଇଁ ଶିକ୍ଷା ଦେଲେ, ରାଜ ଶିକ୍ଷା। ସେଇଠି ପ୍ରହ୍ଲାଦ ମନା କରିଥିଲେ, ନା ଗୁରୁଦେବ, ମୁଁ ଜୀବନରେ ହିଂସା ଆଚରଣ କରିବି ନାହିଁ, ଅସ୍ତ୍ର ଧାରଣ କରିବି ନାହିଁ, ଜୀବ ହତ୍ୟା କରିବି ନାହିଁ। ଆତ୍ମଜ୍ଞାନରେ ବିଚାର କରିବାକୁ ଗଲେ ଏ ମଧ୍ୟ ପାପ, ତେଣୁ ମୋତେ ଏ ଶିକ୍ଷା ପ୍ରଦାନ କରନ୍ତୁ ନାହିଁ। ଶୁକ୍ରାଚାର୍ଯ୍ୟ ଆଶ୍ଚର୍ଯ୍ୟ ହୋଇଥିଲେ, ଏ ତ ଏକ ବିଷମ ପରିସ୍ଥିତି। ତୁମେ ହିରଣ୍ୟକଶ୍ୟପର ଏକମାତ୍ର ସନ୍ତାନ, ୟା ପରେ ତୁମେ ରାଜ୍ୟଭାର ସମ୍ଭାଳିବ, ଯୁଦ୍ଧବିଦ୍ୟା ଶିକ୍ଷା ନ କଲେ କିଭଳି ଭାବେ ରାଜ୍ୟଭାର ସମ୍ଭାଳିବ? ତେଣୁ ସେ ପ୍ରକାର ଚିନ୍ତାଧାରା ଭିତରେ ପ୍ରହ୍ଲାଦ ନ ଯିବା ଦୃଷ୍ଟିରୁ, ବେଦ ରାଜଶିକ୍ଷା ନ ଗ୍ରହଣ କରିବା ଦୃଷ୍ଟିରୁ ସେଦିନ ପ୍ରହ୍ଲାଦକୁ ନେଇ ଆଜି ଶୁକ୍ରାଚାର୍ଯ୍ୟ ହିରଣ୍ୟକଶ୍ୟପୁର ରାଜଧାନୀରେ, ରାଜବାଟୀରେ, ରାଜସଭାରେ ଉପସ୍ଥିତ ହୋଇଥିଲେ ଏବଂ ହିରଣ୍ୟକଶ୍ୟପକୁ ଦର୍ଶାଇଥିଲେ, ତୁମର ପୁତ୍ର ପ୍ରହ୍ଲାଦ ବେଦ ବେଦାଙ୍ଗ ଶିକ୍ଷା ପରେ ଆଜି ରାଜଶିକ୍ଷା ଅସ୍ତ୍ରବିଦ୍ୟା ପାଇଁ ଅନିଚ୍ଛୁକ, ସେ ଶିକ୍ଷା କରୁନାହିଁ। ତାର ଆତ୍ମଜ୍ଞାନ ନିଜସ୍ୱ ଆସିଯାଇଛି, ଯାହାଫଳରେ ସିଏ ଏସବୁ ପାପ ପୁଣ୍ୟର ବିଚାର ତାର ପଶିଛି ଏବଂ ପରିଶେଷରେ ସିଏ କହୁଛି, ଏ ସମସ୍ତ ଅଧିକାରୀ ହେଉଛନ୍ତି ସୃଷ୍ଟିର ଆଦ୍ୟ ମହାବିଷ୍ଣୁ, ତେଣୁ ମୁଁ ତାଙ୍କର ଭକ୍ତିରେ ନିଜକୁ ସମର୍ପି ଦେଇଛି, ତେଣୁ ମୁଁ ତାଙ୍କରି ଭକ୍ତିରେ ଜୀବନ ବିତେଇବି, ତାଙ୍କରି ସେବାରେ ଜୀବନ ବିତେଇବି। ଏହା ଶୁଣି ତତ୍କ୍ଷଣାତ୍ ପ୍ରହ୍ଲାଦ କୋପାନ୍ୱିତ ହୋଇଥିଲା ଯେ ମୋର ଜୀବନର ଯିଏ ଶତ୍ରୁ, ମୋର ଯିଏ ଯାହାକୁ ମୃତ୍ୟୁଦଣ୍ଡ ଦେବା ପାଇଁ ମୋର ମୁଖ୍ୟ ଉଦ୍ଦେଶ୍ୟ, ତେଣୁ ମୋର ପୁଅ ହେଇ ଆଜି ବିଷ୍ଣୁ ଦ୍ରୋହୀ ହେବା ଜାଗାରେ ବିଷ୍ଣୁର ପ୍ରିୟତମ ହେବାକୁ ଚାହୁଁଛି। ତେଣୁ ବିଭିନ୍ନ ପ୍ରକାରରେ ସୈନ୍ୟ ସାମନ୍ତକୁ ନିର୍ଦ୍ଦେଶ ଦେଲା, ସୈନ୍ୟ ସାମନ୍ତମାନେ ୟାର ମୃତ୍ୟୁ ପାଇଁ ବ୍ୟବସ୍ଥା କର। ତ ପ୍ରହ୍ଲାଦକୁ ବିଭିନ୍ନ ପ୍ରକାର ମୃତ୍ୟୁ ପାଇଁ ବ୍ୟବସ୍ଥା କରାଯାଇଛି। ପରିଶେଷରେ ପ୍ରହ୍ଲାଦ ମୃତ୍ୟୁକୁ ଯାଇନାହିଁ। ତେଣୁ ପରିଶେଷରେ ପ୍ରହ୍ଲାଦକୁ ଅଗ୍ନି ସଂଯୋଗ କରି ସେ ଅଗ୍ନିରେ ଉତ୍କ୍ଷେପଣ କରିବା ପାଇଁ ମଧ୍ୟ ପରାମର୍ଶ ଦେଲେ ହିରଣ୍ୟକଶ୍ୟପୁ ଦାରୁଣ ପିତା। ତେଣୁ ତାଙ୍କର ଅନୁଚରମାନେ, ସୈନ୍ୟ ସାମନ୍ତମାନେ ଏକ ଅଗ୍ନି ବ୍ୟବସ୍ଥା କଲେ ଏବଂ ପ୍ରଜ୍ୱଳିତ ଅଗ୍ନିଶିଖାରେ ପ୍ରହ୍ଲାଦକୁ ନେଇ ଉତ୍କ୍ଷେପଣ କଲେ। କିନ୍ତୁ ଅଗ୍ନି ଦେବତା ପ୍ରହ୍ଲାଦଙ୍କୁ ନଷ୍ଟ କରିବାରେ, ତାଙ୍କର ଅଙ୍ଗକୁ ଭସ୍ମ କରିବାରେ ସକ୍ଷମ ହେଲେ ନାହିଁ। ଅଗ୍ନିଦେବ ନିଜକୁ ନିଜେ ପ୍ରଶମିତ ହୋଇଗଲେ। ପ୍ରହ୍ଲାଦ ଅକ୍ଷୁଣ୍ଣ ଅବସ୍ଥାରେ ଅଗ୍ନିଗଦାରୁ ଆସି ପିତାଙ୍କୁ ପ୍ରଣାମ କଲା, ହେ ପିତା, ତୁମର ଭକ୍ତିରେ ଯେହେତୁ ମୁଁ ଲୀନ, ତୁମର ସେବାରେ ଯେହେତୁ ମୁଁ ଲୀନ, ତୁମ ଆଶୀର୍ବାଦରୁ ଅଗ୍ନିଦେବତା ମୋର କିଛି କରିପାରିଲେ ନାହିଁ। କାହିଁକି ନା ପିତା ଧର୍ମ ପିତା ସ୍ୱର୍ଗ ପିତା ହିଁ ପରମ ତପ, ପିତରି ପ୍ରୀତିମାପନ୍ନେ ପ୍ରିୟନ୍ତେ ସର୍ବଦେବତା। ହେ ପିତୃଦେବ, ଆପଣଙ୍କ ଆଶୀର୍ବାଦରେ ମୁଁ ଉଦ୍ଧାର ପାଇଗଲି। ଆତ୍ମସନ୍ତୋଷ କରିବା ପାଇଁ ପିତାଙ୍କୁ ଏକ ଏଇଭଳି ସମ୍ଭାଷଣ କଲେ। କିନ୍ତୁ ଏହା ହିରଣ୍ୟାକ୍ଷକୁ ଆନନ୍ଦ ଦେବା ପରିବର୍ତ୍ତେ ଆହୁରି କଷ୍ଟ ଦେଲା। ତେଣୁ ହିରଣ୍ୟାକ୍ଷ ସେଇଠି କହିଥିଲା, ତୁମେ ଯଦି ମୋତେ ଶ୍ରଦ୍ଧା କରୁଛ, ମୋତେ ଭକ୍ତି କରୁଛ, ତେବେ ମୋର ଅନୁଗାମୀ ହୁଅ। ସେଇଠି ହିରଣ୍ୟାକ୍ଷର ପୁଅ, ହିରଣ୍ୟକଶ୍ୟପର ପୁଅ ପ୍ରହ୍ଲାଦ କହିଥିଲା, ପିତା, ମୁଁ ତ ଆପଣଙ୍କର ଅନୁଗାମୀ, ଆପଣଙ୍କର ପୁଅ, ଏଥିପାଇଁ ମୁଁ ଆପଣଙ୍କୁ ନିବେଦନ କରୁଛି, ଆପଣ ବିଶ୍ୱପିତାଙ୍କର ଅନୁଗାମୀ ହୁଅନ୍ତୁ। ବିଶ୍ୱପିତା ସମସ୍ତଙ୍କର ପରମ ଆରାଧ୍ୟ ଅଟନ୍ତି, ସେ ହେଉଛନ୍ତି ମହାବିଷ୍ଣୁ। ବିଷ୍ଣୁ ଶବ୍ଦ ଶୁଣିଲା କ୍ଷଣି ହିରଣ୍ୟକଶ୍ୟପ ତତ୍କ୍ଷଣାତ୍ କ୍ରୋଧାନ୍ୱିତ ହେଲା। ତେଣୁ ସେ ଡିକ୍ଲାର କଲା, ସେ ସେଇ ଜାଗାରେ ସମସ୍ତଙ୍କୁ ଶୁଣିବାକୁ ଚାହିଁଲା ଯେ ସମସ୍ତ ପାରିଷଦମାନେ ଧ୍ୟାନପୂର୍ବକ ଶୁଣ, ଏ ବାଳକର ଯିଏ ପ୍ରାଣ ହରଣ କରି ତାର ମୃତ ଶରୀରକୁ ମୋତେ ପ୍ରଦାନ କରିବ, ମୁଁ ତାକୁ ବହୁ ଧନରେ ସମ୍ବୋଧିତ କରିବି। ଏ ହରଣ ଶବ୍ଦ, ପ୍ରାଣହରଣ ଶବ୍ଦ ଶୁଣି ସେଇଠି ପ୍ରହ୍ଲାଦ କହିଥିଲେ, ହେ ପିତୃଦେବ, ପ୍ରତ୍ୟେକ ଜୀବର ପ୍ରାଣ ହରଣ କରିବା ଦାୟିତ୍ୱ କେବଳ ହରିଙ୍କ ପାଖରେ ନିହିତ। ହରି ବିନା ଏ ଜୀବନରୁ ପ୍ରାଣ ହରଣ କରିବା ସମ୍ଭବ ନୁହେଁ। ରଖେ ହରି ତ ମାରେ କିଏ, ମାରେ ହରି ତ ରଖେ କିଏ? ପିତା, ଆପଣ ଆଜି ଏତେ ବୟସରେ ପଦାର୍ପଣ କଲା ପରେ ଆପଣଙ୍କର ଏତିକି ମଧ୍ୟ ଭାବନା ସୃଷ୍ଟି ହୋଇନାହିଁ। ତେଣୁ ହରି ବିନା ପ୍ରାଣ ହରଣ କରିବା ତାହା ଦ୍ୱାରା ସମ୍ଭବ ହୁଏ ନାହିଁ। ତେଣୁ ହରି ଶବ୍ଦଟିକୁ ପାଇଲା ପରେ ହିରଣ୍ୟାକ୍ଷ ତତ୍କ୍ଷଣାତ୍ ଗର୍ଜି ଚିନ୍ତା କଲା ଯେ ଆଜି ମୁଁ ଏହାକୁ ହରି କେଉଁଠାରେ ଅଛି ପଚାରିବି। ସେ ହିରଣ୍ୟକଶିପୁ ପଚାରିଲା, ତୁମର ହରି କେଉଁଠାରେ ଅଛନ୍ତି? ମୁଁ ତ ସର୍ବତ୍ର ଖୋଜିଲି, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନି ପୁର ଖୋଜିଲି, ତାଙ୍କୁ ପାଇଲି ନାହିଁ। ସମସ୍ତ ଦେବତାମାନେ ମୋ ଦ୍ୱାରା ପରାଜିତ। ତେଣୁ ସିଏ ରହେ କେଉଁଠି? ତେଣୁ ସେଇଠି ଭକ୍ତ ପ୍ରହ୍ଲାଦ କହିଥିଲେ, କାଷ୍ଠ ପାଷାଣ ତରୁତୃଣ ସକଳ ଘଟେ ନାରାୟଣ। ହେ ପିତୃଦେବ, ହରି ସର୍ବତ୍ର ବିଦ୍ୟମାନ। ପ୍ରତ୍ୟେକ ଜୀବନର ସତ୍ତା ହରିଙ୍କର ସୂକ୍ଷ୍ମତା। ହରି ସୂକ୍ଷ୍ମ ରୂପରେ ପ୍ରତ୍ୟେକ ଜୀବ ଭିତରେ ନିବାସ କରନ୍ତି। ଏପରିକି ଭକ୍ତି, ଶ୍ରଦ୍ଧା ଆଉ ଆକର୍ଷଣ ଯଦି ଆପଣଙ୍କ ଭିତରେ ଆସିଯିବ, ତେବେ ଆପଣ ଯଦି ନିର୍ଜୀବ ବସ୍ତୁ ଦେଖିବାକୁ ପାଇବେ, ତଥାପି ସେ ସେଠି ମଧ୍ୟ ଭକ୍ତିର ବଶବର୍ତ୍ତୀ ହୋଇ ଭକ୍ତାଧୀନ ଭଗବାନ ପ୍ରକଟ ହୁଅନ୍ତି, ସ୍ୱୟଂ ପ୍ରକଟ ହୁଅନ୍ତି, ଆବିର୍ଭାବ ହୁଅନ୍ତି। ଏ କଥା ସମସ୍ତ ପୁରାଣ ଶାସ୍ତ୍ରରେ ବର୍ଣ୍ଣିତ। ଏ କଥା କ'ଣ ଆପଣ ଜାଣନ୍ତି ନାହିଁ? ତେଣୁ ସେଇଠି ହିରଣ୍ୟକଶ୍ୟପ ଏ ରାଜପ୍ରସାଦର ଏକ ବିଶାଳ ପ୍ରସ୍ତର ଖୁମ୍ବକୁ ଅଙ୍ଗୁଳି ନିର୍ଦ୍ଦେଶ କରି କହିଲା, ଏ ନିର୍ଜୀବ ପାଷାଣ ଖୁମ୍ବ ମଧ୍ୟରେ ତୁମର ହରି ପ୍ରକଟ ହୋଇପାରନ୍ତି? ତତ୍କ୍ଷଣାତ୍ ପ୍ରହ୍ଲାଦ କହିଲା, ହେ ପିତା, ଭକ୍ତିରେ ଶ୍ରଦ୍ଧାରେ ଯଦି ତାଙ୍କୁ ଏ ଖୁମ୍ବରେ ଆପଣ ଦେଖିବାକୁ ପାଇବେ, ତେବେ ଆପଣ ନିଶ୍ଚିତ ଦେଖିପାରିବେ। ଅପେକ୍ଷା କରନ୍ତୁ, ମୁଁ ନିଶ୍ଚିତ ଭାବରେ ଆପଣଙ୍କ ସନ୍ଦେହ ମୋଚନ କରିବା ପାଇଁ ହରିଙ୍କୁ ଏ ଖମ୍ବରେ ପ୍ରକଟ କରିବା ପାଇଁ ପ୍ରଚେଷ୍ଟା କରୁଛି। ଏଇଭଳି ଏକ ସମୟ ଥିଲା, ସୂର୍ଯ୍ୟଦେବଙ୍କର ଅସ୍ତକାଳୀନ ସମୟ ଏବଂ ଚନ୍ଦ୍ରଦେବଙ୍କର ଉଦୟକାଳୀନ ମଧ୍ୟ ସମୟ, ସନ୍ଧି ସମୟ। ଏହି ସମୟଟିକୁ ବର ମାଧ୍ୟମରେ ହିରଣ୍ୟକଶ୍ୟପ ମାଗିନଥିଲା, ଦିବସ ଏବଂ ରାତ୍ରି ମାଗିଥିଲା। ଦ୍ୱିତୀୟ କଥା ଯେ ଅସ୍ତ୍ର ଶସ୍ତ୍ର, ନର କିନ୍ନର, ଯକ୍ଷ, ଗନ୍ଧର୍ବ, ଦେବ କୌଣସି ଶରୀର ଦ୍ୱାରା ମରିବ ନାହିଁ ବୋଲି ମଧ୍ୟ ମାଗିଥିଲା। ତେଣୁ ଏହି ସମୟରେ ପ୍ରଭୁ ଚିନ୍ତା କଲେ, ଭକ୍ତ ପ୍ରହ୍ଲାଦ ଆଜି ଯୋଡ଼ ହସ୍ତରେ ନିବେଦନ କରୁଛି, ହେ ପ୍ରଭୁ ମହାବିଷ୍ଣୁ ହରି, ମୋ ବାପାଙ୍କର ସନ୍ଦେହ ଦୂର କରିବା ପାଇଁ, ସନ୍ଦେହ ଦୂର ହେଲେ ତାଙ୍କ ମନରେ ତୁମ ପ୍ରତି ଭକ୍ତି ନିଶ୍ଚିତ ଜାଗ୍ରତ ହେବ, ତେଣୁ ସେ ମଧ୍ୟ ତୁମକୁ ସେବା କରିବେ, ଆରାଧନା କରିବେ। ତେଣୁ ହେ ପ୍ରଭୁ, ତୁମେ ମୋର ଭକ୍ତି ଅଗ୍ରକୁ ଗ୍ରହଣ କରି ଏଇ ପାଷାଣ ସ୍ତମ୍ଭ ଭିତରେ ପ୍ରକଟ ହୁଅ, ତୁମର ଅପ୍ରକଟ ଲୀଳାକୁ ପ୍ରକଟ କର। ପ୍ରଭୁ, ତୁମେ ନିଜେ ଆବିର୍ଭୂତ ହୁଅ, ତୁମକୁ ଦେଖି ମୋ ବାପାଙ୍କ ମନରୁ ସନ୍ଦେହ ଦୂର ହେଉ। ଏହି ସମୟରେ ହରି ବୈକୁଣ୍ଠବାସୀ ପ୍ରହ୍ଲାଦର ଆକୁଳ ନିବେଦନରେ ନିଜକୁ ସଂଯତ ରଖିପାରିଲେ ନାହିଁ। ବିଚାର କଲେ, ମୋତେ ନିଶ୍ଚିତ ଏଇଭଳି ଏକ ସମୟରେ ଯିବାକୁ ପଡ଼ିବ। ଏହି ସମୟ ହିରଣ୍ୟାକ୍ଷର ବର ମଧ୍ୟରେ ନିହିତ ନୁହେଁ, ତେଣୁ ଇଏ ହେଉଛି ପ୍ରକୃତ ସମୟ। ତେଣୁ ଭକ୍ତ ପ୍ରହ୍ଲାଦ ମୋତେ ଆମନ୍ତ୍ରଣ କରିଛି ହରି ରୂପରେ ଦେଖିବା ପାଇଁ। ତେଣୁ ପ୍ରହ୍ଲାଦର ହରି ଶବ୍ଦକୁ ଚିନ୍ତା କରି ପ୍ରଭୁ ଚିନ୍ତା କଲେ, ଜଙ୍ଗଲରେ ଏକ ପଶୁ ରହିଛି ଯାହାକି ସିଂହ, ତାର ଅନ୍ୟ ଏକ ନାମ ହରି। ତେଣୁ ମୁଁ ସେଇ ହରି ରୂପରେ ଯିବି, ସିଂହ ରୂପରେ ଯିବି। କିନ୍ତୁ ହିରଣ୍ୟକଶିପୁ ବର ମାଗିଛି ପଶୁ ଦ୍ୱାରା ମଧ୍ୟ ମରିବ ନାହିଁ, ତେଣୁ ମୁଁ ସମ୍ପୂର୍ଣ୍ଣ ପଶୁ ହେବି ନାହିଁ। ତେଣୁ ପଶୁର ମସ୍ତକ ଧାରଣ କରିବି ଏବଂ ଶରୀର ଥିବ ମାନବର। ତେଣୁ ପ୍ରଭୁ ଆଜି ମାନବ ଶରୀର ଗ୍ରୀବା ପର୍ଯ୍ୟନ୍ତ ଏବଂ ଉର୍ଦ୍ଧ୍ୱ ଦେଶ ଗ୍ରୀବା ଉପରେ ମସ୍ତକକୁ ସିଂହମୁଖ କରି ପ୍ରକଟ ହେଲେ। ଏବଂ ଏପଟେ ବ୍ରହ୍ମାଙ୍କୁ ପ୍ରଭୁ ନିର୍ଦ୍ଦେଶ ଦେଲେ, ହେ ଦେବକୁଳ, ମୁଁ ଏକ ଅଦ୍ଭୁତ ରୂପ ଧରି, ହେ ବ୍ରହ୍ମା, ତୁମ ସୃଷ୍ଟିରେ ରୂପ ନାହିଁ, ତେଣୁ ହିରଣ୍ୟକଶ୍ୟପ ମାଗିଥିବା ବର ଭିତରେ ଯାଏ ନାହିଁ, ତେଣୁ ମୁଁ ଏଇ ପ୍ରକାର ରୂପ ଧରି ଗୋଟେ ଆବିର୍ଭାବ ହେବି, ତୁମେ ଦେବକୁଳ ସ୍ୱର୍ଗପୁରରେ ଥାଇ ଦର୍ଶନ କର, ଆଜି ତୁମର ଦୁଃଖ ଦୂର ହେବ, ଆଜି ମର୍ତ୍ତ୍ୟପୁର ହେବ ସ୍ୱର୍ଗପୁର ବୈକୁଣ୍ଠ ଧାମ। ତେଣୁ ଆଜି ମୁଁ ସେଇଠି ପ୍ରକଟ ହେବି। ତେଣୁ ଆଜି ସେଇ ରାଜପୁରୀରେ ଭଗବାନ ହିରଣ୍ୟକଶ୍ୟପୁର ସନ୍ଧ୍ୟା ମୋଚନ କରିବା ଉଦ୍ଦେଶ୍ୟରେ ପୁଅର ଆକୁଳ ନିବେଦନରେ ଏ ସ୍ତମ୍ଭ ମଧ୍ୟରେ ପ୍ରଭୁ ଦର୍ଶନ ଦେଲେ। ଶଙ୍ଖ ଚକ୍ର ଗଦା ପଦ୍ମଧାରୀ ଭଗବାନ ନାରାୟଣ ପ୍ରଥମରେ ପ୍ରହ୍ଲାଦ। ପ୍ରହ୍ଲାଦ ଦେଖିଲେ ଏକ ସୁନ୍ଦର ରୂପ, କୋଟି ସୂର୍ଯ୍ୟକାନ୍ତି ପ୍ରଭୁଙ୍କ ଶରୀରରୁ ତେଜ ନିର୍ଗତ ହେଉଛି। ଆଜି ପ୍ରହ୍ଲାଦ ଯୋଡ଼ ହସ୍ତରେ ପ୍ରାର୍ଥନା କରୁଛି ଏବଂ ପିତାଙ୍କୁ ନିର୍ଦ୍ଦେଶ ଦେଉଛି, ହେ ପିତା, ପିତାଙ୍କୁ ଆକୁଳ ନିବେଦନ କରୁଛି, ହେ ପିତା, ଦେଖନ୍ତୁ ସେ ଖମ୍ବରେ କିଭଳି ଭାବରେ ମୋର ପ୍ରଭୁ ବିଦ୍ୟମାନ। ଆଜି ପ୍ରଭୁ ପାଞ୍ଚଜନ୍ୟ ନିଜର ଶଙ୍ଖକୁ ମୁଖରେ ଲଗାଇ ଶଙ୍ଖଧ୍ୱନି କଲେ, ଆବିର୍ଭାବର ସୂଚକ ଦେଲେ। ଶଙ୍ଖ ଶବ୍ଦକୁ ସମସ୍ତ ରାଜପରିଷଦ ମାନେ ଶୁଣୁଛନ୍ତି, ଶୁକ୍ରାଚାର୍ଯ୍ୟ ଶୁଣୁଛନ୍ତି, ପରିବାର ବର୍ଗ ଶୁଣୁଛନ୍ତି। ପ୍ରକମ୍ପିତ ହେଉଛି ଆଜି ରାଜଧାନୀ ହିରଣ୍ୟକଶ୍ୟପୁର। ନିଜେ ମଧ୍ୟ ହିରଣ୍ୟକଶ୍ୟପ ଶୁଣୁଛି, ଏ ଏକ ଏ ପ୍ରକାର ଶଙ୍ଖ କେବେ ହେଲେ ଏ ପ୍ରକାର ସ୍ୱର ମୁଁ ଶୁଣିନଥିଲି, ଏକ ଦିବ୍ୟ ଶଙ୍ଖ। ତେଣୁ ସେ ବିଶ୍ୱାସ କଲା, ହରି ନିଶ୍ଚିତ ଭାବରେ ଏହି ସ୍ଥାନରେ କୋଉଠି ଆବିର୍ଭାବ ଅଛନ୍ତି, ନିଶ୍ଚିତ ପ୍ରକଟ ଅଛନ୍ତି, କେବଳ ତାଙ୍କ ସନ୍ଧାନ ଦରକାର। ସନ୍ଧାନ ମିଳିଗଲେ, ମୁଁ ଦର୍ଶନ କଲେ, ଦେଖିବାକୁ ପାଇଲେ ତାଙ୍କୁ ଏ ଗଦାର ପ୍ରହାରରେ ଆଜି ବିନାଶ କରିବି। ତେଣୁ ସେଇଠି ହିରଣ୍ୟକଶ୍ୟପ ସେ ଶଙ୍ଖର ଶବ୍ଦକୁ ଅନୁସରଣ ପୂର୍ବକ ଯାଇ ଯେଉଁ ଖମ୍ବ ନିକଟରୁ ଏ ଶବ୍ଦ ନିର୍ଗତ ହେଉଥିଲା, ଶରୀର ତ ଦେଖିପାରୁନି ପ୍ରଭୁଙ୍କର, ୟାର ଚକ୍ଷୁ ତ ପ୍ରଭୁଙ୍କୁ ଦେଖିବା ପାଇଁ ଯୋଗ୍ୟ ନୁହେଁ, ମନ ଭିତରେ ଶ୍ରଦ୍ଧା ନାହିଁ, ଭକ୍ତି ନାହିଁ। ତେଣୁ ଉତ୍କ୍ଷିପ୍ତ ହୋଇ ଗର୍ଜନ କରି ଗଦା ପ୍ରହାର କଲା ସେଇ ଖମ୍ବକୁ। ସେ ଖମ୍ବ ଗଦା ପ୍ରହାର ଦ୍ୱାରା ଆଜି ଭାଙ୍ଗି ଯାଇଛି। ସେ ଖମ୍ବରୁ ପ୍ରଭୁ ଏଇ ପ୍ରକାର ରୂପ ଧରିଲେ, ନର ଆଉ ସିଂହ। ଦେବ ରୂପର ପ୍ରଶ୍ନ ନାହିଁ, ନର ସିଂହ। ନରର ଶରୀର ଗ୍ରୀବା ପର୍ଯ୍ୟନ୍ତ, ବେକ ପର୍ଯ୍ୟନ୍ତ ନର ଶରୀର ଏବଂ ଉର୍ଦ୍ଧ୍ୱ ଦେଶରେ ସିଂହର ମସ୍ତକ। ହରି, ସିଂହର ଅନ୍ୟ ନାମ ହରି, ହରିଙ୍କର ମସ୍ତକ, ସିଂହର ମସ୍ତକ ଧରି ପ୍ରଭୁ ଆବିର୍ଭୂତ ହେଲେ। ତତ୍କ୍ଷଣାତ୍ ଶଙ୍ଖ ଚକ୍ର ଗଦା ପଦ୍ମ ଅଦୃଶ୍ୟ ହୋଇଗଲା। ପ୍ରଭୁ ଦୁଇ ହାତ ପ୍ରସ୍ତାର ବିସ୍ତାର କରି ଏ ଦୁଇ ହାତରେ ତୀକ୍ଷ୍ଣ ନଖ ଏବଂ ଦୁଇ ପାଦରେ ପାଦ ପକେଇ ହିରଣ୍ୟକଶ୍ୟପ ଆଡ଼କୁ ଅଗ୍ରଗତି କଲେ। ହିରଣ୍ୟକଶ୍ୟପ ଏ ପ୍ରକାର ରୂପ ଦେଖି ଆଶ୍ଚର୍ଯ୍ୟ ହେଲା ଏବଂ ପରିଶେଷରେ ଚିନ୍ତା କଲା, ମୋ ଗଦା ପ୍ରହାରରେ ଏହାର ମୃତ୍ୟୁ ହେଲା ନାହିଁ, ଗଦା ମୋର ଖଣ୍ଡ ବିଖଣ୍ଡିତ ହୋଇଗଲା। ସମସ୍ତ ପାରିଷଦ ବର୍ଗମାନେ ସ୍ଥାନ ପରିତ୍ୟାଗ କରିବା ଉଦ୍ଦେଶ୍ୟରେ ଧାବମାନ ହେଲେ। ଆଜି ହିରଣ୍ୟକଶ୍ୟପ ଏକୁଟିଆ ହେଇଗଲା। ଆଜି ପ୍ରଭୁ ଚିନ୍ତା କଲେ, ଇଏ ଘରେ ମରିବନି, ବାହାରେ ମରିବନି। ତେଣୁ ରାଜପ୍ରସାଦର ଦ୍ୱାର ଦେଶକୁ ନେଇଗଲେ। ଦ୍ୱାର ଦେଶର ଏରୁଣ୍ଡି ବନ୍ଧ, ଯାହାକି ଘର ନୁହେଁ ବାହାର ନୁହେଁ, ସେ ଦ୍ୱାର ଦେଶରେ ଏରୁଣ୍ଡି ବନ୍ଧ ପରେ ପ୍ରଭୁ ବିଜେ କଲେ। ସେ ବର ମାଗିଥିଲା, ଭୂମିରେ ମରିବ ନାହିଁ, ଅନ୍ତରୀକ୍ଷରେ ମରିବ ନାହିଁ। ତେଣୁ ନିଜର ଗୋଡ଼କୁ ପ୍ରସ୍ତାର କରିଦେଲେ, କୋଳ ପ୍ରସ୍ତାର କରିଦେଲେ ଏବଂ ନିଜର କୋଳରେ ରଖି ହିରଣ୍ୟକଶ୍ୟପୁର ହୃଦୟରେ ବିନା ଅସ୍ତ୍ରରେ ନିଜର ହସ୍ତ ପ୍ରସାର କରି ବକ୍ଷରେ ନଖ ମାଧ୍ୟମରେ ବକ୍ଷ ବିଦାରଣ କଲେ। ଏଇଠି ହିରଣ୍ୟକଶ୍ୟପୁର ମୃତ୍ୟୁ ହୋଇଯାଇଛି। ସମୟଟି ସନ୍ଧ୍ୟା ସମୟ ଥିଲା, ଯାହାକି ଦିବସ ନୁହେଁ କି ରାତ୍ରି ନୁହେଁ। ଭଗବାନ ନାରଦ ଆସି ଉପସ୍ଥିତ ହୋଇଗଲେ। ବୀଣା ବାଦ୍ୟ କରି ପ୍ରଭୁଙ୍କୁ ସନ୍ତୋଷ କରିବା ଉଦ୍ଦେଶ୍ୟରେ ବୀଣା ବାଦ୍ୟ ପୂର୍ବକ ନାରଦ ଉପସ୍ଥିତ ହେଲେ। କିନ୍ତୁ ହିରଣ୍ୟକଶ୍ୟପୁରକୁ ମାରିବାର ଯେଉଁ କ୍ରୋଧ ପ୍ରଭୁଙ୍କ ଭିତରେ ସଞ୍ଚାର ହୋଇଥିଲା, ପ୍ରଭୁ ଶାନ୍ତ ମୂର୍ତ୍ତିକୁ ଆସିଲେ ନାହିଁ। ତାଙ୍କର ଏଇ ରୂପ, ଏଇ କାନ୍ତିକୁ ଦେଖି ନାରଦ ସେଦିନ ଏଇ ମନ୍ତ୍ରଟିକୁ ପାଠ କରିଥିଲେ, ଯାହାକି ବ୍ରହ୍ମାଙ୍କର ବେଦରେ ନିହିତ ନଥିଲା, ଯେ ଉଗ୍ରଂ ବୀରଂ ମହାବିଷ୍ଣୁ ସର୍ବତଃ ଜ୍ୱଳନ୍ତଂ ମୁଖ ନୃସିଂହ ଭୀଷଣଂ ଭଦ୍ର ମୃତ୍ୟୁ ମୃତ୍ୟୁ ନମାମ୍ୟହମ୍। ସେଥିପାଇଁ ଆଜି ଏଇ ହିରଣ୍ୟକଶ୍ୟପ ଉଦ୍ଦେଶ୍ୟରେ ପ୍ରଭୁ ଯେଉଁ ବୀର, ଭଦ୍ର, ଜ୍ୱଳନ୍ତ ମୁଖ ଏବଂ ବିକଟାଳ ରୂପକୁ ଧାରଣ କରିଛନ୍ତି, ଏ ପ୍ରକାର ରୂପକୁ ଚିନ୍ତା କରି ଦର୍ଶନ ପୂର୍ବକ ନାରଦଙ୍କ କଣ୍ଠରୁ ସ୍ୱତଃପ୍ରବୃତ୍ତ ଏଇ ମନ୍ତ୍ରଟି ବାହାରି ପଡ଼ିଥିଲା ପ୍ରଭୁଙ୍କ ଉଦ୍ଦେଶ୍ୟରେ। ତେଣୁ ଆଜି ବି ବେଦରେ ଆଉ ମନ୍ତ୍ରପାଠ ବେଳେ ଏଇ ହିରଣ୍ୟକଶ୍ୟପୁର ବିଦାରକ ପ୍ରଭୁ, ମୃତ୍ୟୁର କାରଣ ପ୍ରଭୁ ନରସିଂହଙ୍କର ଯେତେବେଳେ ମନ୍ତ୍ରନ୍ୟାସ କରାଯାଏ, ସେତେବେଳେ ମଧ୍ୟ ମନ୍ତ୍ରନ୍ୟାସରେ ନାରଦଙ୍କୁ ରଖିବାକୁ ପଡ଼େ। ଏହି ମନ୍ତ୍ରନ୍ୟାସ ଏହି ପ୍ରକାର କରାଯାଏ ଯେ ନୃସିଂହ ପାତାଳ ନୃସିଂହ ମନ୍ତ୍ରସ୍ୟ ନାରଦ ଋଷି ଅନୁଷ୍ଠୁପ ଛନ୍ଦ, ନରସିଂହ ଦେବତା, ମନ୍ତ୍ରନ୍ୟାସ ବିନିଯୋଗ। ତେଣୁ ନାରଦ, ଏଇଠି ପ୍ରମାଣ ମିଳେ ଯେ ନାରଦ ହିଁ ଏହି ମନ୍ତ୍ରକୁ ଆବିଷ୍କାର କରିଥିଲେ। ଏହି ମନ୍ତ୍ରଟିକୁ ନାରଦ ହିଁ ପ୍ରଥମରେ ପାଠ କରିଥିଲେ। ତେଣୁ ଆଜି ଏହି ହିରଣ୍ୟକଶ୍ୟପର ମୃତ୍ୟୁ ପରେ ଭକ୍ତ ପ୍ରହ୍ଲାଦକୁ ଭଗବାନ ବରଯାଚନା କରିଥିଲେ, ହେ ଭକ୍ତ ପ୍ରହ୍ଲାଦ, ଯୁଗେ ଯୁଗେ ତୁମେ ଅମରତ୍ୱ ପ୍ରାପ୍ତି ହେଲ। ତୁମ ପାଇଁ ମୁଁ ଆଜି ବୈକୁଣ୍ଠପୁରୀ ଛାଡ଼ି ଏ ମର୍ତ୍ତ୍ୟକୁ ବୈକୁଣ୍ଠପୁରୀରେ ପରିଣତ କରିଛି। ଆଜିର ଦିନରେ ଏହି ସମୟରେ ମୋର ପୂଜା ଅର୍ଚ୍ଚନା ସେବାର୍ଚ୍ଚନା ଯିଏ କରିବ, ତୁମ ଭଳି କୃପା ପ୍ରାପ୍ତି ପାଇବ। ତେଣୁ ସେଇଠି ପ୍ରହ୍ଲାଦ କହିଥିଲେ, ହେ ପ୍ରହ୍ଲାଦ, କି ବର ମାଗୁଛ? ମୋତେ ବର ମାଗ, ମୁଁ ତୁମକୁ ବର ପ୍ରାପ୍ତି କରାଇବି। ସେଇଠି ପ୍ରହ୍ଲାଦ କହିଥିଲେ, ପ୍ରଭୁ, ମୋତେ ଏତିକି ବର ପ୍ରଦାନ କରନ୍ତୁ ଯେ ମୋର ପିତା ସର୍ବଦା ମୋର ପୂଜ୍ୟ। ତେଣୁ ଆପଣ ଯେଉଁ ରୂପରେ ମୋ ପିତାଙ୍କୁ କୋଳାଗ୍ରତ କରି ମୃତ୍ୟୁ ପ୍ରଦାନ କରିଛନ୍ତି, ଇହଧାମକୁ ପରିତ୍ୟାଗ କଲେ ପିତା, ଯୁଗେ ଯୁଗେ ସତ୍ୟତ୍ରେତା ଦ୍ୱାପର କଳି ଯୁଗେ ଯୁଗେ ଆପଣଙ୍କର ଏଇ ରୂପ ମୋ ପିତା କୋଳରେ ଥିବେ, ବିଦାରଣ ପୂର୍ବକ ଏଇ ରୂପକୁ ଜନଜଗତର ପୂଜା କରୁ, ଆପଣଙ୍କ ମାଧ୍ୟମରେ ମୋ ପିତାର ପ୍ରଚାର ପ୍ରସାର ହେଉ, ଗୋଟିଏ ପୁଅର ଏଇଆ ହିଁ କାମନା। ତେଣୁ ସୁନ୍ଦର କଥାଟିଏ ପାଇଲେ ଆମେ। ତେଣୁ ଆଜି ପୁଅର ପ୍ରକୃତ କର୍ତ୍ତବ୍ୟ କଲେ ପ୍ରହ୍ଲାଦ, ପିତାଙ୍କର ନାମକୁ ଅକ୍ଷୁଣ୍ଣ ରଖିବା ପାଇଁ, ସଦାସର୍ବଦା ଉଜ୍ଜୀବିତ ରଖିବା ପାଇଁ ଆଜି ଏହି ପ୍ରକାର ବରଟିଏ ପ୍ରଭୁଙ୍କୁ ମାଗିଥିଲେ। ପରିଶେଷରେ ହିରଣ୍ୟକଶ୍ୟପୁର ପୁଅ ପ୍ରହ୍ଲାଦ ମାଗିଥିଲା ଯେ ପ୍ରଭୁ, ଯୁଗେ ଯୁଗେ ତୁମରି ଭକ୍ତିରେ ମୋତେ ଲୀନ କର ପ୍ରଭୁ, ଏ ଆତ୍ମା ସଦା ସର୍ବଦା ତୁମର ଗୁଣକୀର୍ତ୍ତନ କରୁଥାଉ, ତୁମ ଭକ୍ତିରେ ଏ ଆତ୍ମା ସଦା ସର୍ବଦା ଲୀନ ଥାଉ ପ୍ରଭୁ। ତେଣୁ ଆଜି ଭଗବାନ ନରସିଂହଙ୍କର ଏକ ପବିତ୍ର ଦିନ, ଏହି ବୈଶାଖ ଶୁକ୍ଳ ଚତୁର୍ଦ୍ଦଶୀ ସନ୍ଧ୍ୟା ସମୟରେ ପ୍ରଭୁ ଆବିର୍ଭାବ ହୋଇଥିଲେ। ସେଥିପାଇଁ ପ୍ରଭୁଙ୍କର ପୂଜା ପାଇଁ ବେଦ ମଧ୍ୟ ଗୋଟେ ନିର୍ଦ୍ଦେଶ ଆମକୁ ଦେଇଛନ୍ତି ଯେ ହରିହରୌ ତଥା ଦୁର୍ଗା ରାତ୍ରୌ ଚ ପ୍ରହର ଦ୍ୱୟଂ ସାୟଙ୍କାଳେ ନୃସିଂହ ସ୍ୟାତ୍ ମଧ୍ୟାହ୍ନେ ବଳିବାମନ। ତେଣୁ ସାୟଙ୍କାଳେ ନୃସିଂହ ସ୍ୟାତ୍, ସାୟଙ୍କାଳରେ ନୃସିଂହଙ୍କର ପୂଜା କରିବାର ବ୍ୟବସ୍ଥା ବେଦ ଦେଇଛନ୍ତି। ତେଣୁ ସମସ୍ତେ ଆଜି ପୁରପଲ୍ଲୀ ବିଭିନ୍ନ ନୃସିଂହ ପୀଠରେ, ନୀଳାଞ୍ଚଳରେ, ଶ୍ରୀକ୍ଷେତ୍ରରେ, ପୁରୁଷୋତ୍ତମ କ୍ଷେତ୍ରରେ ନୃସିଂହ ଦ୍ୱାଦଶ ମୂର୍ତ୍ତି ଧାରଣ କରି ଦ୍ୱାଦଶ ସ୍ଥାନରେ ଅବସ୍ଥାନ କରିଛନ୍ତି। ତାଙ୍କର ମଧ୍ୟ ଆଜି ପୂଜା ଅର୍ଚ୍ଚନା କରାଯାଏ। ଭକ୍ତ ଇନ୍ଦ୍ରଦ୍ୟୁମ୍ନ ଏଇ ବିଷ୍ଣୁ ମହାବିଷ୍ଣୁଙ୍କୁ ପାଇବା ପାଇଁ, ଦାରୁ ବ୍ରହ୍ମଙ୍କୁ ପାଇବା ପାଇଁ ଏକ ମହାବିଷ୍ଣୁ ଯଜ୍ଞ କରିଥିଲେ। ସେ ଯଜ୍ଞରେ ମଧ୍ୟ ନୃସିଂହ ଆବିର୍ଭାବ ହୋଇଥିଲେ ପୂର୍ଣ୍ଣାହୁତିରେ ଏବଂ ସେଇ ମାଳବର ଦେଶର ରାଜା ଇନ୍ଦ୍ରଦ୍ୟୁମ୍ନକୁ ନିର୍ଦ୍ଦେଶ ଦେଇଥିଲେ, ଆଉ ଅଳ୍ପ ଦିନ ମଧ୍ୟରେ ମୋର ଆଉ ଏକ ଅବତାର ଗ୍ରହଣ କରିବି, ଯାହାକି ନୀଳକନ୍ଦରରେ ଏ ରତ୍ନବେଦୀରେ ଦାରୁବ୍ରହ୍ମ ରୂପରେ ପୂଜା ପାଇବି। ତେଣୁ ତା ମଧ୍ୟ ପ୍ରଭୁଙ୍କ ନିର୍ଦ୍ଦେଶରେ ଇନ୍ଦ୍ରଦ୍ୟୁମ୍ନ ସନ୍ଧାନ କରିଥିଲେ, ଦାରୁଦର ସନ୍ଧାନ ତ ପାଇଥିଲେ, ଯାହା ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ଚତୁର୍ଦ୍ଧା ମୂର୍ତ୍ତିରେ ଆବିର୍ଭାବ ଆପଣମାନେ ଜାଣନ୍ତି। ଆଉ ଦାରୁବ୍ରହ୍ମଙ୍କର ଶରୀର ଗଠନ ହେଇସାରିଲା ପରେ, ମୂର୍ତ୍ତି ଗଠନ ହେଇସାରିଲା ପରେ ପ୍ରତିଷ୍ଠା ନିମିତ୍ତ ଯେତେବେଳେ ରାଜା ଇନ୍ଦ୍ରଦ୍ୟୁମ୍ନ ରାଜପୁରୋହିତଙ୍କୁ ନେଇ ଯଜ୍ଞ କରିବା ପରିକଳ୍ପନା କଲେ, ରାଜାଙ୍କୁ ମଧ୍ୟ ନିର୍ଦ୍ଦେଶ ହେଲା, ଶୂନ୍ୟବାଣୀ ହେଲା ଯେ ହେ ରାଜା, ତୁମେ ଯେଉଁ ଯଜ୍ଞ କରିବ, ବିଷ୍ଣୁ ଯଜ୍ଞ କରିବ, ସେ ମନ୍ତ୍ର ରହିବ ଉଗ୍ର ବୀରଙ୍ଗ ମହାବିଷ୍ଣୁ ଜ୍ୱଳନ୍ତଙ୍ଗ ସର୍ବତୋମୁଖ ନୃସିଂହଙ୍ଗ ଭୀଷଣଙ୍ଗ ଭଦ୍ର ମୃତ୍ୟୁର ମୃତ୍ୟୁର ନମାମ୍ୟହମ୍। ଏଇ ମନ୍ତ୍ରରେ ଲକ୍ଷେ ଆହୁତି ପୂର୍ବକ ମୋର ବିଗ୍ରହକୁ ପ୍ରତିଷ୍ଠା କରିବ, ଏ ଦାରୁ ବିଗ୍ରହକୁ। ଏ ଦାରୁ ବିଗ୍ରହ ସ୍ୱୟଂ ନୃସିଂହ। ତେଣୁ ସେଇ ଯଜ୍ଞ କରି, ବିଷ୍ଣୁ ଯଜ୍ଞ କରି ଉଗ୍ରବୀର ମନ୍ତ୍ର ଆହୁତି ଦେଇ ଆଜି ଦାରୁ ବ୍ରହ୍ମକୁ ମଧ୍ୟ ପ୍ରତିଷ୍ଠା କରାଯାଇଛି। ଏପରିକି ଜଗନ୍ନାଥ ସଂସ୍କୃତିରେ ପ୍ରଭୁଙ୍କର ଯେକୌଣସି ପର୍ବ, ଯେକୌଣସି ଯଜ୍ଞ ବିହିତ କରାଯାଏ, ଅନୁଷ୍ଠାନ କରାଯାଏ, ସେଥିରେ ନୃସିଂହଙ୍କ ବ୍ୟବସ୍ଥା ଆଗେ ରଖାଯାଇଥାଏ। ତେଣୁ ନୃସିଂହଙ୍କର ସ୍ୱରୂପ ମଧ୍ୟ ନିଜେ ଦାରୁବ୍ରହ୍ମ, ଆଉ ଦାରୁବ୍ରହ୍ମ ମଧ୍ୟ ନିଜେ ନୃସିଂହ। ଏ ଏକ ଉତ୍କଳୀୟ ପରମ୍ପରାର ମହତ୍ଵ। ଆଜି ଉତ୍କଳର ପରମ୍ପରାରେ ସ୍ଥାନେ ସ୍ଥାନେ ବିଭିନ୍ନ ନୃସିଂହ ମନ୍ଥ ମନ୍ଦିରରେ ନୃସିଂହ ସେବା ସନ୍ଧ୍ୟା ସମୟରେ କରାଯାଉଛି। ତେଣୁ ସେହି ନୃସିଂହ ସମସ୍ତଙ୍କର ଅଭିଳାଷ ପୂର୍ଣ୍ଣ କରନ୍ତୁ। ଜାମାୟା ଦେବେ ଅଗୋଚର, କାହିଁ ଜାଣିବେ ଛାର ନର।
ଯାହାଙ୍କର ମାୟା ଦେବତାଙ୍କୁ ଗୋଚର ନାହିଁ। ସେଦିନ ଦେବତାଙ୍କର ଅଧିପତିତ୍ୱ କରୁଥିବା ବ୍ରହ୍ମା ସେ ବି ଜାଣିନଥିଲେ ଯେ ଭଗବାନ ଏମିତି ଏକ ରୂପ ନେଇପାରନ୍ତି। ତେଣୁ ସମସ୍ତ ଅସାଧ୍ୟକୁ, ଅସମ୍ଭବକୁ ସମ୍ଭବ କରନ୍ତି, ସାଧନ କରନ୍ତି ଯେଉଁ ମହାବିଷ୍ଣୁ। ନାରାୟଣ ପରାଦେବା, ନାରାୟଣ ପରାକ୍ଷରା, ନାରାୟଣ ପରାଙ୍ଗତି, ନାରାୟଣ ପରାଗ ମୁକ୍ତି। ସମସ୍ତଙ୍କର ମନୋଭୀଷ୍ଟ ସେଇ ନରସିଂହ ପୂର୍ଣ୍ଣ କରନ୍ତୁ। ନରସିଂହଙ୍କ ପଦାରବିନ୍ଦରେ ଅନନ୍ତ କୋଟି ପ୍ରଣାମ ପୂର୍ବକ ଆଜିର ଏହି ବିଷୟବସ୍ତୁକୁ ଏଇଠି ବିଶ୍ରାମ ଦେବା।